ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ମଧ୍ୟ ଏ କାର୍ଯ୍ୟକ୍ରମର ଆଲୋଚନାକୁ ନାବିକ ସାଜି ଏ କାର୍ଯ୍ୟକ୍ରମର ନାଁକୁ ଆଉ ଟିକିଏ ଆଗକୁ ନେବାକୁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଭେଷଜ ବିଜ୍ଞାନୀ, ପଞ୍ଚସଖା ସାହିତ୍ୟକୁ ନେଇ ତମାମ ଜୀବନ ଗବେଷଣା କରିଥିବା ତଥା ପଞ୍ଚସଖାଙ୍କ ଜୀବନୀ ଏବଂ ପଞ୍ଚସଖାଙ୍କ ଅବଦାନକୁ ନେଇ ଅନେକ ପୁସ୍ତକ ରଚନା କରିଥିବା ଜଣେ ବରେଣ୍ୟ ଗବେଷକ, ସାହିତ୍ୟିକ ତଥା ସ୍ୱାସ୍ଥ୍ୟ ବିଜ୍ଞାନୀ ଡକ୍ଟର ତାରକା ପ୍ରଶାନ୍ତ ତ୍ରିପାଠୀ ମହୋଦୟ। ଏବଂ ତାଙ୍କ ନିକଟରେ ଅଛନ୍ତି ଓଡ଼ିଶାର ଅନ୍ୟ ଜଣେ ବିଦ୍ୱାନ, ଜ୍ଞାନୀ, ପ୍ରାଜ୍ଞ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ମହାପ୍ରଭୁଙ୍କ ରୀତିନୀତିକୁ ନେଇ ସାରା ଜୀବନ ଗବେଷଣା କରିଥିବା ଜଣେ ବିଶିଷ୍ଟ ଆଉ ପ୍ରଥିତଯଶା ପ୍ରାଜ୍ଞ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେବେ କେବେ କେବଳ ମୋ ଭିତରେ ନୁହଁ, ଆପଣମାନଙ୍କ ଭିତରେ ବି ପ୍ରଶ୍ନ ଉଠେ। କେବେ ବୁଢ଼ୀ ମାଠୁ ଯେବେ ପଞ୍ଚସଖାଙ୍କ ଗପ ଶୁଣୁ, ଆମ ମନ କହେ, ନାଇଁ ନାଇଁ, କେବେ ଏମିତି ହେଇନଥିବ, ଆଜକୁ 600 ବର୍ଷ ତଳେ ଓଡ଼ିଶାରେ ଏମିତି ଘଟଣା ଘଟୁଥିଲା, ଆମେ ସନ୍ଦେହ କରୁ। କିନ୍ତୁ ଆଜି ଏ କଥା ସବୁ ଶୁଣି ସାରିଲା ପରେ ଏବେ ବିଶ୍ୱାସ ଜନ୍ମ ହେଉଛି, କେତେ ମହାନ ଥିଲେ ମୋ ପଞ୍ଚସଖା, କେତେ ବିଶାଳ ଥିଲା ମୋ ସଂସ୍କୃତି। ଆଜି କନା ତ ଅଛି, କିନ୍ତୁ କର୍ପୂର ଉଡ଼ିଯାଇଛି। ଏ କାର୍ଯ୍ୟକ୍ରମର ପ୍ରୟାସ ଆଉ ପ୍ରଚେଷ୍ଟା ଆମ କନାକୁ ପୁଣି ଥରେ ଫେରିବ, ଆମ କର୍ପୂରର ମହକ ପୁଣି ଥରେ ଆନନ୍ଦରେ ବିଭୋର ହେବା, ଆମେ ପୁଣି ଥରେ ଗର୍ବ କରିବା, ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଦାୟାଦ, ଆମେ ପଞ୍ଚସଖା ପରମ୍ପରାର ପ୍ରତିନିଧି। ଆଲୋଚନାକୁ ଆଗକୁ ନେବା। ଆମ ଗହଣରେ ଡକ୍ଟର ତ୍ରିପାଠୀ, ତାଙ୍କଠୁ ଜାଣିବାକୁ ଚାହିଁବୁ, ମହାପ୍ରଭୁଙ୍କ ବିବିଧ ରଚନା ରହିଛି, ସେ ରଚନା ସବୁ କ'ଣ କ'ଣ ଏବଂ ସେ ରଚନାର ବୈଶିଷ୍ଟ୍ୟ କ'ଣ?
ମହାପ୍ରଭୁଙ୍କ ବିବିଧ ରଚନାବଳୀ ଭିତରେ ସେ ନିଜେ କହିଛନ୍ତି ମୁଁ କ'ଣ କ'ଣ ଲେଖିଛି।
ଆଜ୍ଞା।
1,85,000 ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯାହା ସମଗ୍ର ବିଶ୍ୱରେ ବିରଳ। କିନ୍ତୁ ସେ ସଂକ୍ଷିପ୍ତ ଭାବରେ କହିଛନ୍ତି, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ ପଦ ପଦାବଳୀ ଲକ୍ଷେ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲି ବରଜ କୁମାର ବ୍ରହ୍ମସାର ସ୍ୱତ ସୀମା। କହିଲେ 36 ସଂହିତା, କହିଲେ 36 ଗୋଟି ସଂହିତା ମୁଁ ଲେଖିଛି, 78 ଗୀତା, 78ଟି ଗୀତା ରଚନା କରିଛି, ଆଉ ବଂଶାନୁ ସପ୍ତବିଂଶରେ 27 ଗୋଟି ବଂଶାନୁଚରିତ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି 14 ଖଣ୍ଡ ଉପବଂଶାନୁଚରିତ ମୁଁ ରଚନା କରିଛି। ଭବିଷ୍ୟ ଶତଖଣ୍ଡରେ 100 ଖଣ୍ଡରେ ମୁଁ ଭବିଷ୍ୟତ କଳି ଭବିଷ୍ୟତ ବା ମାଳିକା କହିଛି। ପଦ ପଦାବଳୀ ଲକ୍ଷ ଗଜ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। କହିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମହିମାରୁ ମୁଁ ଏସବୁ କରିପାରିଛି। ତୋ ଆଗେ କହିଲି ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଅଚ୍ୟୁତଙ୍କର ଏ ହେଲା ରଚନାବଳୀ ତାଙ୍କ ନିଜ ଭାଷାରେ। ପୁଣି ଶେଷ ଗ୍ରନ୍ଥ କୋଉଟା ଲେଖିଛନ୍ତି? ଲକ୍ଷ୍ୟ ଗ୍ରନ୍ଥ ଜୟ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ। ଲକ୍ଷ୍ମୀଧର ବିଳାସ ବୋଲି ଛୋଟିଆ ବହିଟିଏ ଲେଖିଛନ୍ତି, ଏଇଟା ତାଙ୍କର ଶେଷ ଗ୍ରନ୍ଥ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି।
ନିଜେ ସ୍ୱୀକାର କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯଦି ଲକ୍ଷ୍ମୀଧର ବିଳାସ ତାଙ୍କର ଶେଷ ଗ୍ରନ୍ଥ ହେଲା, ତାହେଲେ ଏ ଯେଉଁ ରଚନା କୋଉ ଗ୍ରନ୍ଥର? ଅତଏବ ଏତେବେଳକୁ ଲକ୍ଷ୍ମୀଧର ବିଳାସ ସେ ରଚନା କରିସାରିଛନ୍ତି। ଯୋଉ ଗ୍ରନ୍ଥରେ ଏକଥା ଲେଖିଲେ, ନିଜ ଗ୍ରନ୍ଥମାନଙ୍କର ପ୍ରମାଣ ଦେଲେ, ଏଇଟା କୋଉ ଗ୍ରନ୍ଥ?
ଏଇଟା ହଉଛି ଆମର ନିର୍ଘଣ୍ଟ।
ନିର୍ଘଣ୍ଟ।
ନିର୍ଘଣ୍ଟରେ ଲେଖିଲେ।
ଅତଏବ ତାପରେ ଲକ୍ଷ୍ମୀଧର ବିଳାସ ପରେ ଏ ଗ୍ରନ୍ଥ ରଚିତ ହେଇଛି।
ନାଇଁ, ଲକ୍ଷ୍ମୀଧର ବିଳାସ କଥା ଏଥିରେ ଜମା ରଚିତ ନାହିଁ, ସେ ଅଲଗା ଗ୍ରନ୍ଥରେ କହିଛନ୍ତି ଯେ ମୁଁ ଲକ୍ଷ୍ମୀଧର ବିଳାସ ମୋର ଲକ୍ଷ୍ୟ ଗ୍ରନ୍ଥ ସରିଛି ଯୋଉଠି।
ଆଜ୍ଞା ଆଚ୍ଛା ଆଚ୍ଛା।
ତେଣୁ ବିଭିନ୍ନ ଜାଗାରେ ମହାପୁରୁଷଙ୍କର ପ୍ରତି ବିକ୍ଷିପ୍ତ ଭାବରେ ଅଛି, ବିଭିନ୍ନ ଜାଗାରେ ମିଳୁଛି, ବିଭିନ୍ନ ରଚନାରେ ସେ ବିଭିନ୍ନ କଥା କହିଛନ୍ତି, ଗୋଟାଏ ଜାଗାରେ ସବୁ କଥା ସେ କହିନାହାନ୍ତି।
କହିନାହାନ୍ତି।
ତେବେ ତାଙ୍କର ଯେଉଁ ସ୍ୱତନ୍ତ୍ର, ମହାପୁରୁଷଙ୍କର ଗୋଟେ ସ୍ୱାତନ୍ତ୍ର ଅଛି, ମୌଳିକତା ଅଛି। ମହାପୁରୁଷ ଅଚ୍ୟୁତଙ୍କର ସ୍ୱାତନ୍ତ୍ର ହେଉଛି ଉଦାର ମାନବିକତା। ଆମର ଯେଉଁ ପରମ ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ, ଏ ଉଦାର ମାନବିକତାର କ୍ଷେତ୍ର। ଜଗନ୍ନାଥ ଯେତିକି ରହସ୍ୟମୟ, ଅଚ୍ୟୁତ ସେତିକି ରହସ୍ୟମୟ। ତେଣୁ ସେ ଉଦାର ମାନବିକତାରେ ସମସ୍ତଙ୍କୁ ବାହୁ ପ୍ରସାରୀ ଆଲିଙ୍ଗନ କରିଛନ୍ତି। କମାର କହିଛି ଅଚ୍ୟୁତ ମୋର, ଗୋପାଳ କହୁଛି ମୋର, କୁମ୍ଭାର କହୁଛି ମୋର, ସମସ୍ତେ କହିଛନ୍ତି ମୋର। ଏତେ ଜ୍ଞାନ ଥାଇକିରି ମଧ୍ୟ ସେ ନିଜକୁ ସବୁବେଳେ ଦୀନ ଅଚ୍ୟୁତ, ପାମର ଅଚ୍ୟୁତ ବୋଲି କହିଛନ୍ତି। ଅହଂ ଭାବ ତାଙ୍କଠାରେ ନାହିଁ।
ନାହିଁ,
କାହିଁକି ନା ସମସ୍ତଙ୍କ ଭିତରେ ସେ ନିଜକୁ ଦେଖିଛନ୍ତି ଆଉ ନିଜ ଭିତରେ ସମସ୍ତଙ୍କୁ ଦେଖିଛନ୍ତି।
ଦେଖିଛ।
କହିଛନ୍ତି, ତୋହ ତହିଁ ଦେଖ ମୁଁ ଉଦୟ ହୋଇଛି, ମୋହ ତହିଁ ଦେଖ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଏକତ୍ର ଅଙ୍ଗଟି, ଭିନ୍ନ ଭିନ୍ନ ଆଉ ନାହିଁ। ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଅସେବା କର, ଅଳପକେ ଶୁଭ୍ର ଭକତିର ତତ୍ତ୍ୱ ପୁରାଣେ ଭ୍ରମି ନମର।
ସୁନ୍ଦର କଥା ଡକ୍ଟର ତ୍ରିପାଠୀ ଜଣେଇଲେ। ଗାଣିତିକ ଭାବରେ 1,84,000 ଗ୍ରନ୍ଥ, ଭାବିଲେ ବିଶ୍ୱାସ କରି ହେଉନି। ଗୋଟିଏ ପୁସ୍ତକ ରଚନା କରିବା କେତେ କଷ୍ଟଦାୟକ କାମ। ସାରା ଜୀବନ ନିଜକୁ ସମର୍ପି ଦେଲେ କେବଳ ଓଡ଼ିଆ ଜାତି ପାଇଁ କିଛି ସୃଜନ ପ୍ରତୀକ ଦେଇଯିବେ, କିଛି ପୁସ୍ତକ ଦେଇଯିବେ, କିଛି ଅମୂଲ୍ୟ ରତ୍ନ ଦେଇଯିବେ। ଆଉ ପ୍ରତିଟି ଗ୍ରନ୍ଥ ଆମ ପାଇଁ ଉପକାରୀ। ଯଦିଓ ଏହା ସତ 1,84,000 ଗ୍ରନ୍ଥର ତାଲିକା ଏ ଜାତି ନିକଟରେ ନାହିଁ, ତେବେ ଏହା ମଧ୍ୟ ଆଉ ଗୋଟାଏ ସତ୍ୟ, ଅନେକ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତଙ୍କର ଓଡ଼ିଶାର ଗ୍ରାମାଞ୍ଚଳରେ ପୋଥି ଆକାରରେ ଥିଲେ ମଧ୍ୟ ଆଜି ଯାଏଁ ପ୍ରକାଶ ହେଇପାରିନାହିଁ। ଆଗାମୀ ସମୟରେ ଆମେ ଏ ବିଷୟରେ ନିଜ ଆଲୋଚନା ଜାରି ରଖିବା। ଏବେ ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଗୋଟେ ମଜାଦାର କଥା ଅନୁଭବ କଲେଣି। ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତଙ୍କୁ ନେଇ। ଆମ ଗହଣରେ ଦୁଇ ଜଣ ଲୋକ, ଜଣେ ମଣିଷ ଦେହ ପଛରର ବିଜ୍ଞାନକୁ ନେଇ ନିଜର ବୃତ୍ତି କରିଛନ୍ତି, ପେଟ ପୋଷନ୍ତି ଡାକ୍ତରୀ ବୃତ୍ତିରେ MBBS। ଆଉ ଜଣେ ଲୁହା, ରଡ଼, ଇଟା, ସିମେଣ୍ଟ, କଂକ୍ରିଟକୁ ନେଇ ପାଠ ପଢ଼ିଛନ୍ତି। ଏସବୁ ପାଠକୁ ମିଛ କରି ସେମାନେ ଧାଇଁଛନ୍ତି ମହାପୁରୁଷ ଅଚ୍ୟୁତଙ୍କ ପଛରେ। ଆପଣ ବି ଧାଆନ୍ତୁ, ଏମାନଙ୍କ ଭଳି ଆପଣ ବି ହେବେ ରସଗ୍ରାହୀ। ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ, ଜାଣିବାକୁ ଚାହିଁବୁ ମହାପୁରୁଷଙ୍କ ଏ ଯାତ୍ରାରେ ଆଉ କ'ଣ କ'ଣ ଘଟଣାବଳୀ ଆପଣଙ୍କୁ ବେଶ ପ୍ରଭାବିତ କରିଛି।
ଆଜି ଗୋଟିଏ ପ୍ରଥମ ଧନ୍ୟବାଦ ବା ଜଗନ୍ନାଥଙ୍କୁ ପୁଷ୍ପାଞ୍ଜଳିଟିଏ ମାନସିକ ସ୍ତରରେ ପ୍ରଥମ ଦଉଛି।
ଆଜ୍ଞା
ଏହା ହେଉଛି ପ୍ରାର୍ଥନା ବିଚାରଧାରା ହେଉଛି ଏଇ ଯେଉଁ ପ୍ରାର୍ଥନା ମାଧ୍ୟମରେ ପ୍ରାର୍ଥନା ଚ୍ୟାନେଲ, ୟାଙ୍କୁ ଯେଉଁ ମହାତ୍ମାଙ୍କର ପ୍ରବର୍ତ୍ତାୟରେ, ଯାହାଙ୍କର ନିର୍ଦ୍ଦେଶରେ, ଯାହାଙ୍କର କୃପା ବାହୁ ଛାୟାରେ ଆଜି ଏକତ୍ରୀକରଣ ଭାବରେ ପଞ୍ଚସଖାଙ୍କୁ ଜାଗ୍ରତ କରାଇ ଜଗତ ଆଖି ଆଗକୁ ଆଣିବାର ଇଏ ବିରାଟ ପ୍ରୟାସ, ତାଙ୍କ ଚରଣରେ ବି ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତେଣୁ ବିଚାର ହେଉଛନ୍ତି ମହାପୁରୁଷ ଅଚ୍ୟୁତ ପ୍ରତ୍ୟେକ ସିଦ୍ଧାନ୍ତ ଗୁଡ଼ିକ ଅତି ଅଲୌକିକ।
ଆଜ୍ଞା
ପ୍ରଥମ କିନ୍ତୁ ସେ ଯାଇଥିଲେ ଦାକ୍ଷିଣାତ୍ୟକୁ ରାମେଶ୍ୱରମ ଦର୍ଶନ କରିବାକୁ।
ଆଜ୍ଞା,
ରାମେଶ୍ୱରମ ଦର୍ଶନ କଲା ପରେ ଯେତେବେଳେ ପ୍ରତ୍ୟେକ ତୀର୍ଥ କ୍ଷେତ୍ରମାନ ସବୁ ବୁଲି ବୁଲିକିରି ଆସିଲେ। କ୍ଷେତ୍ର ହେଉଛି ଭୂଭାଗରେ ନିର୍ମାଣ ଯାହା କରାଯାଏ ତାକୁ କହନ୍ତି କ୍ଷେତ୍ର, ଜଳରେ ଯାହା ନିର୍ମାଣ କରାଯାଇଛନ୍ତି ତାକୁ କହନ୍ତି ତୀର୍ଥ। ତେଣୁ ଇଏ ଯେଉଁ ସିଦ୍ଧାନ୍ତ କ୍ଷେତ୍ର ଏବଂ ତୀର୍ଥ ସବୁଯାକ ଦେଖି ଦେଖି ଆସିଲେ ଏବଂ ଶେଷରେ ମହାପୁରୁଷ ପଞ୍ଚସଖାମାନେ ଏକତ୍ରୀକରଣ ହୋଇକି ଆସିବାର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଯେଉଁ କ୍ଷେତ୍ରରେ ଗଲା ଜନ୍ମରେ ସବୁ ଲୀଳା କରିଥିଲେ ତାକୁ ଟିକେ ଟିକେ ଆଖି ପକେଇଦେବା। ଦେଖିଲେ ସବୁଯାକ ନଦୀ କୂଳରେ ଆମେ ବୁଲି ବୁଲିକି ଆସିଥିଲେ, କେବଳ ଗୋଟିଏ ରାମେଶ୍ୱରମ ପାଖରେ ଦେଖିଲେ ସାଗର କୂଳରେ, ପୁଣି ଆସି ପହଞ୍ଚିଗଲେ ଯେତେବେଳେ ଜଗନ୍ନାଥ ଧାମରେ, ଏଠି ହେଉଛନ୍ତି ସାଗର କୂଳରେ। ନା ସେ ଯମୁନାର ଗତି ହେଉଛି ସାଗରକୁ, ସେ ଅଯୋଧ୍ୟାରେ ରହିଥିବା ସରଜୁର ଗତି ହେଉଛି ସାଗରକୁ।
ମଧ୍ୟ ସାଗରକୁ
ତେଣୁ ସମସ୍ତଙ୍କର ଗତି ଯେଉଁ ସାଗରକୁ, ଆମେ ସାଗର ପାଖରେ ନ ଦେଇକି ପୁଣି ଆଉ ନଦୀ କୂଳକୁ ଯିବା କାହିଁକି? ତେଣୁ ସେମାନେ ଇଏ ଓଡ଼ିଶାକୁ ବେଶୀ ପରିମାଣରେ ମନସ୍ଥ ବାଛିଲେ ଏବଂ ସ୍ୱୟଂ ଇଥରରୁ ସେମାନେ ଆସିକରି ଏଇଠି ମହାପ୍ରଭୁଙ୍କର ଦରବାରରେ ପ୍ରକଟ ହେଇଗଲେ। ଇଏ ପାଞ୍ଚ ଜଣ ଯେତେବେଳେ ଯାଉଛନ୍ତି ଶ୍ରୀକ୍ଷେତ୍ରକୁ, ସେ ଶ୍ରୀକ୍ଷେତ୍ର ଧାମରେ ବଡ଼ ସୁନ୍ଦର ଭାବରେ ଆଜି ସୁଧା ମା ବୋଲି ଜଣେ ମା ଥିଲେ ସେଇଠି। ଅଚ୍ୟୁତଙ୍କୁ ସେ ଭାରି ଭଲ ପାଉଥିଲେ ଏବଂ ଜଗନ୍ନାଥ ଦାସଙ୍କ ପାଖରୁ ସେ ଭାଗବତ ଶ୍ରବଣ କରୁଥିଲେ ବଡ଼ ଦେଉଳରେ। ଭାଗବତ ଶ୍ରବଣ କଲା ଭିତରେ ଯେଉଁ ଅଧ୍ୟାୟ ଯାହା କଥାଟି ଯେଉଁ କାହାଣୀଟି ଆଲୋଚନା ହୁଏ, ସୁଧା ମା ସେଠି କହନ୍ତି ମୋ ପାଖରେ ଗୋଟା ଛୁଆ ଅଛି, ସେ କାଲି ଏଇ କଥାଟା ମୋତେ ଶୁଣଉଥିଲା, ଆଜି ତୁମେ ମୋତେ ଯେଉଁ କଥା ଶୁଣଉଛ। କହିଲେ ଆରେ ତାକୁ ଟିକେ ଡାକିଲୁ। ଡାକିଲା ପରେ ସେ ପରୀକ୍ଷା ନେଇଗଲେ, ଭାଗବତ ସବୁ ଜାଣିଲେ, ସବୁ ପ୍ରକାରର ପଢ଼ିଲେ, ଯାହା ଲେଖା ହୁଏ ରାତିରେ ତାକୁ ସକାଳୁ ପଢ଼ି ଦିଅନ୍ତି, ପାଖରେ ରଖିଦେଲେ।
କିଛି ଦିନ ରହିଲା ପରେ ରଜାଙ୍କ ବିରୁଦ୍ଧରେ, ପଣ୍ଡାଙ୍କ ବିରୁଦ୍ଧରେ, ଏଇଭଳି ଭାବରେ ଲକ୍ଷ୍ମୀଙ୍କ ବିରୁଦ୍ଧରେ ମଧ୍ୟ ଲେଖା ଆରମ୍ଭ କଲେ। ଫଳରେ ସେଠୁ ବିତାଡ଼ିତ ହେଲେ, ଆସିକିରି ରହିଲେ ବଳରାମ ଦାସଙ୍କର ପୀଠରେ। ବଳରାମ ଦାସଙ୍କ ପାଖରେ ରହିଲେ। ତାଙ୍କର ଥିଲା ଅବଢ଼ା କୁଡ଼ୁଆ ବେପାର। ସେ କୁଢ଼ୁଆ ବିକିକିରି ଜୀବିକା ନିର୍ବାହ କରନ୍ତି। ତେଣୁ ଯେତେବେଳେ କୁଢ଼ୁଆ ବେପାର ହେଉଛି, ଇଏ ସେଠି ପାଖରେ ରହିଲେ। ରହିଲା ଭିତରେ ବେପାର ଆସ୍ତେ ଆସ୍ତେ କମିଲା, ଆଉ ବଡ଼ କଷ୍ଟ ହେଲା। ତେଣୁ ସେ କହିଲେ, ନାଇଁ, ଆକୁ ପାଖରେ ରଖିଲେ ଅଡ଼ୁଆ ହବ। ସିଏ ବି ସେଠୁ ବିଦା କରିଦେଲେ। କଲା ପରେ ଆସିକିରି ରହିଲେ ଗୋଟିଏ ଏଭଳି ଜାଗାରେ, ମଧୁସୂଦନ ଚମାର, ତାଙ୍କ ଘର ପାଖରେ ଆସିକି ରହିଲେ। ସେ ବୈଷ୍ଣବ ଦୀକ୍ଷିତ, ଉତ୍କଳୀୟ ବୈଷ୍ଣବ ପରମ୍ପରା ଭିତରେ ମାଳାଟିଏ କଣ୍ଠରେ ରହିଛି। କଣ୍ଠକୁ ଚିପିକିରି ଯିଏ ରହେ ତାକୁ କହନ୍ତି କଣ୍ଠି, ହୃଦୟକୁ ଯିଏ ଲମ୍ବିକିରି ରହେ ତାକୁ କହନ୍ତି ହାର। ତେଣୁ ଏହି ହିସାବରେ ସେ ବହୁତ ନୀତି ନିୟମ ନିପୁଣରେ ଚଳୁଥିବାରୁ ମହାପୁରୁଷ ବାଛି ନେଲେ, ଏଠି ରହିବା କିଛି ଅସୁବିଧା ନାହିଁ। ତେଣୁକରି ଜାତି ଅଜାତି ବାରିଲେ ନ ପାଇବୁ ସୁଖ। ଯିଏ ଜାତି ଅଜାତି ଏସବୁ ଭିନ୍ନ ସମ୍ପର୍କ ରଖନ୍ତି, ସଂସାରରେ ଦୁଃଖୀ ସେହି। ତେଣୁ ବିଚାର କରି ସେଠି କିଛି ଦିନ ରହିଲା ପରେ ସେଠି ଲେଖିଲେ ନିର୍ମାଲ୍ୟ କଣିକା ପ୍ରସରା। ଯେତେବେଳେ ଇଏ ନାଁ ଦେଇକି ଏଡ଼େ ସୁନ୍ଦର ନାଁଟି ଲେଖିଲେ, ତାଙ୍କ ଲେଖିବା, ଆମେ ଲେଖିଲେ କ'ଣ କରୁଛେ ନା ପ୍ରେସରେ ନେଇକି ଦଉଛେ, ତାକୁ ବଢ଼ିଆ ପ୍ରିଣ୍ଟ କରୁଛେ, ମହାପ୍ରଭୁଙ୍କ ରୂପ ଆଗରେ ରଖୁଛେ। କିନ୍ତୁ ସିଏ ଯାହା ଲେଖିଦେଲେ ତାକୁ ବଡ଼ ଦାଣ୍ଡରେ ଫିଙ୍ଗିଦେଲେ, ସେ ରାସ୍ତାରେ ଫିଙ୍ଗି ଦିଅନ୍ତି। ଲେଖିଦେବେ, ଫିଙ୍ଗିଦେବେ, ଲେଖିଦେବେ, ଫିଙ୍ଗିଦେବେ। କାହିଁକି ନା ସେତେବେଳେ ଯିଏ ଯାହା ପାଇଲା ତାଳପତ୍ର, ଲେଖାଟା କ'ଣ ତାକୁ ଟିକେ ଦେଖିଲା, ପଢ଼ିଲା। ପଢ଼ିବା ଭିତରେ ତାଙ୍କୁ ଆସ୍ତେ ଆସ୍ତେ ଦେଖିଲା ବେଳକୁ ସେଇ ଘଟଣା ଲେଖା ହେଇଛି ଲକ୍ଷ୍ମୀଙ୍କ ବିରୁଦ୍ଧରେ, ମହାପ୍ରଭୁଙ୍କ ବିରୁଦ୍ଧରେ ଏବଂ ଗଜପତି ବା ତତ୍କାଳୀନ ରାଜାଙ୍କ ବିରୁଦ୍ଧରେ। ତେଣୁ ରଜାଙ୍କ ପାଖରେ ସେ ଗୋଟିଏ ଗୋଟିଏ ତାଳପତ୍ର ଯାଇ ପହଞ୍ଚିଲା। ଆସିକି ପହଞ୍ଚିଲେ, ମହାରାଜ ତାଡ଼ନା କଲେ, କହିଲେ, ଆରେ ଇଏ କ'ଣ ସବୁ ଘଟଣା, ତୁ ବିରୁଦ୍ଧରେ ଲେଖୁଛୁ? ଛୋଟ ପିଲାଟା, ତତେ ଆସିଥିଲି ପିଟାମରା କରିବାକୁ, କିନ୍ତୁ ଛାଡ଼ି ଦଉଛି। କିନ୍ତୁ ତଥାପି ଚମାର ଘରର ସାମ୍ନାରେ ମଧୁସୂଦନ ଆଉ ଗୋଟିଏ ତାଳ ବରଡ଼ା ତାଟିର ଘରଟିଏ କରିଦେଲେ, କହିଲେ ଏଇଠି ରହ। ସେଠି ରହିକି ସେଇଆ ସେ ଲେଖା ଚାଲିଲା। ଫଳରେ କହିଲେ 16 କୋଷ ଦୂରକୁ ଆକୁ ବିତାଡ଼ିତ କରାଯିବ ମାଡ଼ ଦେଇକିରି। ପଢ଼ିଆଡ଼ି ମାନେ ପିଟିଛନ୍ତି, ବହୁତ ମାଡ଼ ଖାଇଛନ୍ତି। ମହାପ୍ରଭୁଙ୍କର କରୁଣା କ'ଣ ସିଏ ଜାଣନ୍ତି। ତେଣୁ ବୋଧହୁଏ ୟାକୁ କପି କରିକିରି, ଆକୁ ଦେଖି କରିକିରି ଗଣକବି ବୈଷ୍ଣବ ପାଣି ଲେଖିଥିଲେ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ ବଡ଼ ଗୋସେଇ।
ବଡ଼ ଦେଉଳେ ବଡ଼ ଗୋସେଇ।
ତେଣୁ ବୋଧହୁଏ ମହାପ୍ରଭୁ ମହାପୁରୁଷମାନଙ୍କୁ ଯେଉଁ ମାଡ଼ ସବୁ ଦେଇଛନ୍ତି ପଣ୍ଡା ପଡ଼ିଆଡ଼ି ଗଜପତି ସେ ତତ୍କାଳୀନ ରାଜା। ତେଣୁ ମାଡ଼ ଖାଇସାରିଲା ପରେ ସେଠୁ 16 କୋଷ ବିତାଡ଼ିତ ହେବେ। ବିଦା କଲା ବେଳକୁ 18 ନଳା ନିକଟରେ ଭେଟ ହେଇଗଲେ ଆମର ରାଜା ହେଉଛନ୍ତି ପ୍ରତାପ ରୁଦ୍ରଦେବ ଯେତେବେଳେ ବିତାଡ଼ିତ କରୁଛନ୍ତି, ସେଇ ସମୟରେ ଆମର ନିକଟବର୍ତ୍ତୀ ଓଡ଼ିଶାର ରଣପୁର ରାଜା, ଆଜ୍ଞା, ରଣପୁର ରାଜାଙ୍କ ସହିତ ଭେଟ ହେଇଗଲା।
ପ୍ରତାପ ରୁଦ୍ରଦେବ। ଉଦ୍ଧବ ନରେନ୍ଦ୍ର।
ଆଜ୍ଞା, ଭେଟ ହେଇଗଲା ପରେ ସେ କହିଲେ, କ'ଣ ଘଟଣା? ନା ଏମିତି ନା ତମକୁ ତଡ଼ି ଦଉଛନ୍ତି, ବିତାଡ଼ିତ କରି, ତୁମେ ମୋ ସାଙ୍ଗରେ ଚାଲ। ସାଙ୍ଗରେ ନେଇଗଲେ, ରଣପୁରରେ ଯାଇକି ରହିଲେ ମହାରାଣୀଙ୍କ ସହିତ। କିଛି ଦିନ ପରେ ୟାଙ୍କର ଗୁଣ କୀର୍ତ୍ତି ଯଶ ଶୁଣି ଶୁଣିକିରି କହିଲେ, ମୁଁ ପିଲାଟାକୁ ଦେଖିବି। ଦେଖିଲା ପରେ କହିଲା, ରେ ବାପା, ମୋର ତ ପିଲା ନାହିଁ, ତୁ ମୋ ଘରେ ପୁଅ ହେଇକି ରହିବୁ ନା? ମଞ୍ଜୁର, ରହିବି ରାଣୀମା, କିନ୍ତୁ ଗୋଟିଏ ଘଟଣା, ଯୋଉଦିନ ତୁମର ପୁଅ ହବ ସେଇଦିନ ମୁଁ ଏ ଉଆସ ଛାଡ଼ିକି ପଳେଇବି।
ଏ ସର୍ତ୍ତ ରଖିଲେ ମହାପୁରୁଷ ଅଚ୍ୟୁତ ରଣପୁରର ରାଜାଙ୍କ ନିକଟରେ। ରଣପୁରର ରଜା ଥିଲେ ଉଦ୍ଧବ ନରେନ୍ଦ୍ର, ଯାହାଙ୍କ ନାମ ଅନୁସାରେ ନରେନ୍ଦ୍ର ପୋଖରୀ ଏବଂ ଶ୍ରୀକ୍ଷେତ୍ରର ତିନୋଟି ବଡ଼ ସ୍ଥାପତ୍ୟ ନରେନ୍ଦ୍ର ପୋଖରୀ, ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଆଉ ଅଠରନଳା, ଏ ତିନିଟାକୁ ସ୍ଥାପିତ କରିଥିଲେ ସେଇ ରଜା ଉଦ୍ଧବ ନରେନ୍ଦ୍ର। ତାଙ୍କ ଘରେ ରହିଲେ ମହାପୁରୁଷ ଅଚ୍ୟୁତ। ଦୁଇ ତ୍ରିପାଠୀଙ୍କୁ ନେଇ ଆମର ଏ ଆସର, ଯେମିତି ମହାପୁରୁଷ ଅଚ୍ୟୁତ ଅଚ୍ୟୁତି ଖାନ ସହିତ ଭାବ ଯୋଡ଼ିଥିଲେ, ଆଜି ସେମିତି ଆମ ଗହଣରେ ଦୁଇ ଜଣ ତ୍ରିପାଠୀ, ପୁଣି ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ବଡ଼ ସୁନ୍ଦର ସମନ୍ୱୟ। ଡକ୍ଟର ତ୍ରିପାଠୀ, ଆମେ ଆପଣଙ୍କ ପାଖରେ ଅଟକିଥିଲୁ ମହାପୁରୁଷଙ୍କର ସାହିତ୍ୟର ବିଶେଷତ୍ୱ, ତାଙ୍କର ସାହିତ୍ୟର ବିଶେଷତ୍ୱ ଆଉ ସାହିତ୍ୟର କିଛି ଧାଡ଼ି, ଏସବୁକୁ ମିଶାଇ କିଛି ସୁନ୍ଦର କଥା ଆଶା କରୁଛୁ ଆପଣଙ୍କ ଠାରୁ।
ମହାପୁରୁଷଙ୍କର ବିଶେଷତ୍ୱ ଉଦାର ମାନବିକତାର କଥା କହିଲି।
ଆଜ୍ଞା।
ଆଉ ଗୋଟେ ବିଶେଷତ୍ୱ ତାଙ୍କର ହେଉଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯାହାକି ସମଗ୍ର ଭାରତବର୍ଷରେ କୌଣସି ସାଧୁସନ୍ଥ ଦେଇନାହାନ୍ତି।
ଆଜ୍ଞା ଆଜ୍ଞା।
ମହାପୁରୁଷ କହିଛନ୍ତି, ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି ତୋର ପିଣ୍ଡେ।
ପିଣ୍ଡେ।
ପୁନଶ୍ଚ କହୁଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଦୁଇ ଏକ ସରି, ନବଲକ୍ଷ ପୃଥ୍ୱୀ ଅଛଇ ପୁରୀ, ପାଦ ଠାରୁ ଶିର ଯାଏ ପୁରିଛି, ନିତ୍ୟ ନିତ୍ୟ ମହା ନିତ୍ୟ ହୋଇଛି।
ଆହା।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଦୁଇ ଏକ ସରି, କହିଲେ ସମଗ୍ର ପୃଥିବୀଟା, ସମଗ୍ର ସୃଷ୍ଟିଟା ଏ ପିଣ୍ଡ ଭିତରେ ହିଁ ଅଛି, ବ୍ରହ୍ମାଣ୍ଡଟା ପିଣ୍ଡ ଭିତରେ ଅଛି।
ଅଛି।
ଏପରିକି ସମଗ୍ର ଗୋଲକ ଭୂଇଁ ଗୋଲକକୁ ମଧ୍ୟ ଆଣିକିରି ସେ ପୁରୁଷୋତ୍ତମ କ୍ଷେତ୍ରରେ ଥୋଇ ଦେଇଛନ୍ତି। ଆଉ ପିଣ୍ଡରେ
ଗୋଲକକୁ ପୁରୁଷୋତ୍ତମ କ୍ଷେତ୍ରରେ କେମିତି ରଖିଲେ?
କହିଲେ 18 ନଳା ସିଂହ ଦ୍ୱାର ଯାଏ, ନିତ୍ୟ ଗୋଲକ ଏଥି ମଧ୍ୟ ହୁଏ। ଗୋଲକକୁ ବିଭାଗ କରିଦେଲେ ନିତ୍ୟ ଗୋଲକ।
ଆଜ୍ଞା
କହୁଛ କି ସିଂହଦ୍ୱାର ପର୍ଯ୍ୟନ୍ତ 18 ନଳାରୁ ସିଂହଦ୍ୱାର ହେଲା ନିତ୍ୟ ଗୋଲକ। ତାପରେ 22 ପାହାଚ ଆସିଲା, ପାବଛ ଠାରୁ ଖମ୍ବ ଯାଏ ଘେନି, ମହାନିତ୍ୟ ଏଥି ମଧ୍ୟେ ମଣ୍ଡଣୀ। ଆସିଲା ମହାନିତ୍ୟ ଗୋଲକ, ଗରୁଡ଼ ଖମ୍ବ ଯାଏ, ଖମ୍ବ ଠାରୁ ଚନର ଗଳି ଯାଏ, ମହାନିତ୍ୟ ଏଥି ମଧ୍ୟରେ ହୁଏ।
ଆଜ୍ଞା
ଅରଗଳି ଘେନି ଯେ ସିଂହାସନ, ଅନିତ୍ୟ ଗୋଲକ ଏହି ଭୁବନ। ନିତ୍ୟ, ମହାନିତ୍ୟ, ଅନିତ୍ୟ।
ଆଜ୍ଞା।
ତହିଁ ବିଜେ ଯହିଁ ଅବ୍ରହ୍ମ ଜ୍ୟୋତି, ଅଖିଳ ଭୁବନ ଲୋକଙ୍କ ପତି। ସଂସାର ଜନଙ୍କୁ ଭଣ୍ଡିବା ପାଇଁ ବିଜେ କରିଛନ୍ତି ରୂପ ଲୁଚାଇ। ପ୍ରଭୁଙ୍କୁ ଏହିପରି କହିଲେ, ତାକୁ ପିଣ୍ଡ ଭିତରେ ଥୋଇଲେ। କୋଉଠୁ ଆସିଲା? କହିଲେ କଣ୍ଠଟି 18 ନଳା ତୋହର, ମୁଖଟି ଅଟଇ ସିଂହ ଦୁଆର, ନାସା ପୁଡ଼ା ଜୟ ବିଜୟ ଦୁଇ, ଦନ୍ତ 22 ପାବଛ ବୋଲାଇ ସଖୀ ଗୋ, ଗଣ୍ଡସ୍ଥଳ ମୁଦ୍ରାଟି ସଖୀ ଗୋ, ବଡ଼ ଦାଣ୍ଡ ଗୋଟି ଅଟେ ସେହିଟି ସଖୀ ଗୋ। କହିଲେ ଦନ୍ତଟି ହେଉଛି 22 ପାବଛ, କଣ୍ଠ ହେଲା 18 ନଳା, ମୁଖଟି ହେଉଛି ସିଂହଦ୍ୱାର, ଆଉ ବଡ଼ଦାଣ୍ଡ ହେଲା ଆମର ଗାଲ।
22 ପାବଚ୍ଛ
ଜିହ୍ୱାକୁ ଜଗମୋହନଟି କହି, ମନ ପବନ ଗରୁଡ଼ ଖମ୍ବହି, ନାସାର ଡାହାଣ ପୁଡ଼ାଟି ଜାଣ, ଗରୁଡ଼ ଡାହାଣ ଡେଣା ପ୍ରମାଣ, ସଖୀ ଗୋ ବାମ ପୁଡ଼ାଟି ଯେହି, ସଖୀ ଗୋ ବାମ ଡେଣା ଗୋଟି ଅଟନ୍ତି ସେହି ସଖୀ ଗୋ। ଏହିପରି ଅଚ୍ୟୁତ ସମଗ୍ର ବ୍ରହ୍ମାଣ୍ଡ ଗୋଲକକୁ ସହିତ ଆଉ ନିତ୍ୟ ଗୋଲକ ସହିତ ତିନି ଯାକୁ ଶରୀର, ପିଣ୍ଡକୁ, ପୁରୁଷୋତ୍ତମ କ୍ଷେତ୍ରକୁ, ନିତ୍ୟ ଗୋଲକକୁ ଏକାଠି ଗୋଟିଏ କରି ପ୍ରମାଣ କରିଦେଲେ।
ସମଗ୍ର ଶରୀରକୁ ଶ୍ରୀମନ୍ଦିର ସହିତ ତୁଳନା କରିଦେଲେ ନିତ୍ୟ ଗୋଲକ ସହିତ। ଡକ୍ଟର ତ୍ରିପାଠୀଙ୍କଠୁ ଶୁଣୁଥିଲେ ମହାପୁରୁଷ ଅଚ୍ୟୁତଙ୍କର ପ୍ରଚଣ୍ଡ ପ୍ରତିଭା ବିଷୟରେ। କେବେ ବଡ଼ଦାଣ୍ଡକୁ ଶ୍ରୀକ୍ଷେତ୍ରକୁ ତୁଳନା କଲେ ଗୋଲକ ସହିତ, କେବେ ଶରୀରକୁ ତୁଳନା କଲେ ଶ୍ରୀମନ୍ଦିର ସହିତ। ଏ ଅପୂର୍ବ ତତ୍ତ୍ୱକୁ ନେଇ ଜୀବନଯାକ ବାଟ ଚାଲିଥିବା ପଞ୍ଚସଖାମାନଙ୍କ ଭିତରେ ସର୍ବକନିଷ୍ଠ ମହାପୁରୁଷ ଅଚ୍ୟୁତଙ୍କର ଅବଦାନ ଓଡ଼ିଆ ସଂସ୍କୃତିକୁ ଅନନ୍ୟ। ଅଟକିଥିଲେ ଆପଣଙ୍କ ନିକଟରେ। ଯେତେବେଳେ ପହଞ୍ଚିଲେ ରଣପୁରର ରାଣୀଙ୍କ ନିକଟରେ ଆଉ କହିଲେ, ହେ ରଣପୁରର ରାଣୀ, ମୁଁ ପୁଅ ହେଲି ସତ, ଯେଉଁଦିନ ଆପଣଙ୍କର ପୁଅଟେ ହବ ସେଦିନ ମୁଁ ଆଉ ଆପଣଙ୍କ ପାଖରେ ନ ରହି ଏଠୁ ଚାଲିଯିବି।
ଚାଲିଯିବି।
ସେଇଠୁ ଆଗେଇବା କଥା।
ଜୟ ଜଗନ୍ନାଥ। ଅତି ଦିବ୍ୟ ଭାବରେ ଯେତେବେଳେ ଗୋଟିଏ ଗୋଟିଏ ଦିନରେ ସେଠି ରହିକରି ପୁଅ ହୋଇକରି ରହିଲେ, ସେଇଠି ଆରମ୍ଭ କରିଲେ ସୁନ୍ଦର କଥା ବା ସୁନ୍ଦର ଗ୍ରନ୍ଥଟିଏ ରଚନା କଲେ। ରଚନା କଲେ ଯେତେବେଳେ ଗୋଟିଏ ପରେ ଗୋଟିଏ ପଦ, ଯେତିକି ପଦ ନିର୍ମାଣ ହେଇ ହେଇ ଯାଆନ୍ତି, ରାଣୀକି ଦେଇଦିଅନ୍ତି, ରାଣୀ ତାକୁ ପାଠ କରନ୍ତି। ଆମର ଯାହା ହେଉଛି ମହାପୁରୁଷଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ, ଆମର ସାରା ଉତ୍କଳ ଭୂମିରେ ପରିଚିତ ଗ୍ରନ୍ଥ, ଘରେ ଘରେ ପରିଚିତ, ତା ହେଉଛି ହରିବଂଶ।
ପରିଚିତ ଗ୍ରନ୍ଥ, ଘରେ ଘରେ ପଠିତ ଗ୍ରନ୍ଥ।
ସେଇ ହରିବଂଶ ଗ୍ରନ୍ଥଟି ପ୍ରତ୍ୟେକ ଦିନ କିଛି କିଛି ଲେଖା ଦେଇ ଦେଇ ଯେଉଁଦିନ ସେ ଗ୍ରନ୍ଥ ପୂରଣ ହେଇଗଲା, ସେଇଦିନ ରାଜଉଆସରେ କୁଆଁରାବ ଶୁଭିଲା, ରାଣୀଙ୍କର ପୁତ୍ର ସନ୍ତାନ ଲାଭ ହେଇଗଲା।
ଆହା,
ଯେ ହରିବଂଶ ସେବେଠାରୁ ବେଶୀ ପ୍ରାଧାନ୍ୟ ହେଲା ଯେ ହରିବଂଶକୁ ଶୁଣିବାରୁ ରାଣୀ ପ୍ରତ୍ୟେକ ଦିନ ଶୁଣି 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 ପୂର୍ଣ୍ଣାହୁତି ହେଇଗଲା ପରେ ଯେତେବେଳେ ଗର୍ଭରୁ ସନ୍ତାନଟିଏ ଜନ୍ମ ନେଉଛି, ତେଣୁ ଆଜି ଓଡ଼ିଆଣୀ ମା ମାନଙ୍କର ଅପୁତ୍ରିକ ମା ମାନେ ତାହା ବି ମାନସିକ କରନ୍ତି, ମୋତେ ପୁଅଟିଏ ଦେଲେ ହେ ମହାପୁରୁଷ, ମୋ ଘରେ ହରିବଂଶ ବସେଇବି।
ମୁଁ ଘରେ ହରିବଂଶ ବସ। ଏବେ ବୁଝି ହେଉଛି ଓଡ଼ିଶାରେ ହରିବଂଶ କାହିଁକି ଲୋକପ୍ରିୟ। ହରିବଂଶ କେବଳ ତାର ମଧୁରତା ପାଇଁ ନୁହଁ, ଅବା ଲୀଳାର ଦିବ୍ୟ ବର୍ଣ୍ଣନା ପାଇଁ ନୁହଁ, ବରଂ ତା ପଛରେ ଅଛି ଏକ ଅଲୌକିକ ଫଳପ୍ରାପ୍ତିର ଘଟଣା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏବେ ଜାଣିବାକୁ ଇଚ୍ଛା ହେବନି, ଆପଣମାନେ ଏବେ ଜାଣିବାକୁ ଚେଷ୍ଟା କରିବେନି, ଯଦି ମହାପୁରୁଷ ଅଚ୍ୟୁତ ଥିଲେ, ଯଦି ମହାପୁରୁଷ ଅଚ୍ୟୁତଙ୍କର ଏତେ ଦିବ୍ୟ ଆଉ ପାବନ ଲୀଳା ଥିଲା, ଯଦି ଦ୍ୱାଦଶ ଗୋପାଳମାନଙ୍କୁ ନେଇ ତାଙ୍କର ଏତେ ସ୍ମୃତି ଥିଲା, ଆଉ ମହାପୁରୁଷଙ୍କର ଗ୍ରନ୍ଥ ସବୁକୁ ନେଇ ଅନେକ ସ୍ଥାନ ମଧ୍ୟ ଆଜି ବି ବଞ୍ଚି ରହିଛି ନେମାଳ ପୀଠ ଆଉ ତାର ଆଖପାଖରେ, ତେବେ କ'ଣ ସେସବୁ ସ୍ଥାନ, କେଉଁଠି ସେସବୁ ସ୍ଥାନ, କେମିତି ଅଛି ମହାପୁରୁଷଙ୍କର ପୋଥି, ଆଉ କେମିତି ଅଛନ୍ତି ଆଜିର ଦିନରେ ମହାପୁରୁଷଙ୍କ ଦ୍ୱାଦଶ ଗୋପାଳ, ଏବେ ନଜର ପକାଇବା ସେ ଭିଡ଼ିଓ ଉପରେ।
ମହାପୁରୁଷ ଅଚ୍ୟୁତଙ୍କର ପ୍ରତିଟି ରଚନାରେ ଯୋଡ଼ି ହେଇ ରହିଛି ତାଙ୍କ ଶିଷ୍ୟ ରାମଦାସଙ୍କ ନାଁ। କେହି କେହି ରାମଦାସଙ୍କୁ କୁଜଙ୍ଗଗଡ଼ର ରାଜପୁତ୍ର କହିବା ବେଳେ କେହି କେହି ଜୟପୁରର ବୈଷ୍ଣବ ପରିବାରର ଦାୟଦ ବୋଲି କୁହନ୍ତି। ରାମଦାସ ଥିଲେ ଅଚ୍ୟୁତଙ୍କର ପରମ ଶିଷ୍ୟ। ଆଜି ଅଚ୍ୟୁତଙ୍କ ଗାଦିଠୁ ଅନତି ଦୂରରେ ଅଛି ନେମାଳ ମହିମା ଗାଦି। ଶିଷ୍ୟ ରାମଦାସଙ୍କର ପୀଠ ଇଏ। ପୀଠ ଭିତରେ ଅଛି ଏକ କ୍ଷୁଦ୍ର ମନ୍ଦିର। ପ୍ରଭୁ ଜଗନ୍ନାଥଙ୍କ ସହିତ ରାଧାମାଧବଙ୍କ ମୂର୍ତ୍ତି ଅଛି ଏଇଠି। ଆଉ ପୀଠର ମାର୍ଫତଦାର ହେଉଛନ୍ତି ରାମଦାସଙ୍କ ଦ୍ୱାଦଶ ପିଢ଼ିର ବଂଶଧରମାନେ। ତେବେ ଅତୀତରେ ଏ ପୀଠର ଅଧିକାରିଣୀ ଥିଲେ କାଳୀମାତା। କେହି କେହି ୟାକୁ କାଳୀମାତା ମଠ ବୋଲି ବି କୁହନ୍ତି। ଏଇଠି ସାଇତା ହେଇ ରହିଛି ଅଚ୍ୟୁତଙ୍କର ବହୁ ପୁରାତନ ତାଳପତ୍ର ପୋଥି। ଆଜି ବଜାରରେ ମିଳୁଥିବା ଅଚ୍ୟୁତଙ୍କର ଅନେକ ରଚନାବଳୀର ଏନ୍ତୁଡ଼ିଶାଳ ହେଉଛି ଏଇ ମହିମା ଗାଦି ବା କାଳୀମାତା ମଠ। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ରହିଛି ଅଚ୍ୟୁତଙ୍କର ପ୍ରିୟ ଦ୍ୱାଦଶ ଗୋପାଳଙ୍କ ପ୍ରତିମା। ଏଇ ମହିମା ଗାଦି ବା କାଳୀମାତା ମଠ ବିଷୟରେ ଏଠିକାର ବାସିନ୍ଦାମାନେ ଯାହା କୁହନ୍ତି।
ହେଲେ ଅଚ୍ୟୁତ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ ଜନ୍ମାନ୍ଧ ଘୋର ତିମିରି ନାଶନಂ ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଚ୍ୟୁତଞ୍ଚ ପଦ୍ମବନ ନମୋ ନମଃ। ଆୟୁର୍ବେଦ, ଧନୁର୍ବେଦ ଏବଂ ଆମର ଲୋକଚଳଣି, ଭବିଷ୍ୟତ ବର୍ତ୍ତମାନର କଥାକୁ ମଧ୍ୟ ସେ କହି ଲେଖିଦେଇ ଯାଇଛନ୍ତି। ତେଣୁ ଏ ପଞ୍ଚସଖାମାନେ ଭଗବାନଙ୍କର ଅଂଶ ଧରି ଆସିଥିଲେ ଏ ମର୍ତ୍ତ୍ୟରେ ନାମ ପ୍ରଚାର କରିବା ପାଇଁକି କଳିଯୁଗର ଅବତାର ନେଇ।
ଦେଖିଲେ ଦ୍ୱାଦଶ ଗୋପାଳଙ୍କୁ, ଦେଖିଲେ ମହାପୁରୁଷଙ୍କର ପ୍ରାଚୀନ ପୋଥି ସମୂହକୁ, ଆଜି ବି ଅପ୍ରକାଶିତ ଅନେକ ପୋଥିର ନଗ୍ନ ରୂପକୁ। କ୍ୱଚିତ ଭାଗ୍ୟବାନଙ୍କୁ ଏ ସୁଯୋଗ ମିଳେ। ଆଲୋଚନା ଜାରି ରହିବ, ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।